ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା, ଦିଦି ମୁହଁରେ ଦାଗ ହେଇଛି, ପିଗମେଣ୍ଟେସନ୍ ହେଇଛି, ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଫେକ୍ଟିଭ ଭିଡ଼ିଓ। ଯଦି ଆପଣଙ୍କ ମୁହଁରେ କଳା ଦାଗ ଧବା ହେଇଯାଇଛି, ମୁହଁ ଆପଣଙ୍କର ବହୁତ ହି ଖରାପ ହେଇଯାଇଛି, ତ ଚିନ୍ତା କରନ୍ତୁନି। ଆଜିର ରେମେଡ଼ି ଆପଣ ନିହାତି ଟ୍ରାଏ କରନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ଫେସ୍ରୁ କଳା ଦାଗ ଧବା ପୁରାପୁରି ଦୂର ହେଇଯିବ। ପୁଅ ପିଲା, ଝିଅ ପିଲା ସମସ୍ତେ ଏହାକୁ ୟୁଜ୍ କରିପାରିବେ। ବହୁତ ଇଫେକ୍ଟିଭ ଫ୍ରେଣ୍ଡସ୍। ମୁହଁରେ ଫ୍ରେଣ୍ଡସ୍ ଯଦି କଳା ଦାଗ ଧବା ଥିବ, ପିଗମେଣ୍ଟେସନ୍ ଥିବ, ଆପଣଙ୍କ ମୁହଁ ବହୁତ ହି କଦର୍ଯ୍ୟ, ବହୁତ ହି ଖରାପ ଦେଖାଯିବ, କନଫିଡେନ୍ସ ବହୁତ ହି କମିଯାଏ। ତ ଆଜିର ରେମେଡ଼ି ବହୁତ ହି ହେଲ୍ପ କରିବ ବୋଲି ଆପଣମାନଙ୍କୁ ଭାବୁଛି। ଆପଣଙ୍କର ଦାଗ ଧବା ମୁହଁରୁ ପୁରାପୁରି ଦୂର ହୋଇଯିବ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ କ୍ରିମ୍ ବନେଇବା ଶିଖେଇବି। ତ ଫ୍ରେଣ୍ଡସ୍, ଏହି କ୍ରିମ୍କୁ ବନେଇବା ପାଇଁ ନା ଆମେ ନେବା ଗୋଟେ କମଳା। କମଳା ନେବେ, କମଳାକୁ କୋରିକି ଉପରୁ ଉପରୁ ତାର ଯେଉଁ ହଳଦିଆ ଅଂଶଟା ଆମେ ନେବା, ତାର ଧଳା ଅଂଶକୁ ଆପଣ ବେଶୀ ନେବେନି। ଓ ଚେଷ୍ଟା କରିବେ ଉପରୁ ଉପରୁ ଧୀରେ ଧୀରେ ଏହିପରି ଗ୍ରେଟର ସାହାଯ୍ୟରେ ଟିକେ କୋରି ନେବେ ଏବଂ ତାର ଯେଉଁ ଉପରୁ ଉପରୁ ଯେଉଁ ହଳଦିଆ ଅଂଶ ତାକୁ ହିଁ ଆପଣ ୟୁଜ୍ କରିବେ। ଆଉ ଯେତେବେଳେ ବି ଫ୍ରେଣ୍ଡସ୍ ଆପଣ କମଳା ଖାଉଛନ୍ତି, ସବୁବେଳେ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, କମଳା ଚୋପାକୁ ଶୁଖେଇକି ଗୁଣ୍ଡ କରିକି ଆପଣ ରଖିବେ। ବହୁତ ସାରା ରେମେଡ଼ିରେ ଆପଣ ଏହାକୁ ୟୁଜ୍ କରିପାରିବେ। କମଳା ଚୋପାରେ ରହିଛି ପ୍ରଚୁର ପରିମାଣରେ ଭିଟାମିନ୍ ସି, ଯାହାକି ଜିଦିରୁ ଜିଦି ଦାଗକୁ ଦୂର କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। ସେଥିପାଇଁ ତ ମୁଁ କହିଥାଏ, କମଳା ଚୋପାକୁ ଯେତେବେଳେ ବି ଆପଣ ଖାଉଛନ୍ତି ନଷ୍ଟ ନ କରି ଆପଣ ଫେସ୍ ପାଇଁ ରଖିବେ। ଶୁଖେଇକି ଗୁଣ୍ଡ କରି ହେଉ ବା ଖାଲି ବି ତାକୁ ଚକଟିକି ଆପଣ ତା ଯେଉଁ ତେଲଟାକୁ ଲଗେଇ ପାରିବେ। ଏବଂ ତାପରେ ଆପଣ ନେବେ କିଛି ତୁଳସୀ ପତ୍ର, କିଛି ପୁଦିନାର ପତ୍ର। ତୁଳସୀ ଓ ପୁଦିନା ପତ୍ର ଫ୍ରେଣ୍ଡସ୍ ଆମ ଫେସ୍ ପାଇଁ ବରଦାନ ଅଟେ। ପ୍ରକୃତି ଏହାକୁ ଆମକୁ ଦାନରେ ଦେଇଛି। ଏଥିରେ ରହିଛି ଭରପୁର ମାତ୍ରାରେ ଏପରି ଗୁଣ, ଯାହାକି ଆପଣଙ୍କ ସ୍କିନ୍ ସବୁ ପ୍ରକାର ଇନଫେକ୍ସନକୁ, ଦାଗକୁ ଦୂର କରିବା ପାଇଁ ୱାର୍କ କରିବ। ତ ଏସବୁ ଜିନିଷ ନେବେ ଏବଂ ତାପରେ ଆମେ ଗୋଟେ ମ୍ୟାଜିକାଲ ଜିନିଷ ନେବା, ଯାହାକି ହେଉଛି ଆଲମଣ୍ଡସ୍ ଆଉ ବାଦାମ। ବାଦାମ ଆପଣ ଫେସ୍ରେ ଲଗାଇବା ସହିତ ଆପଣ ମଧ୍ୟ ସବୁଦିନ 3-4ଟି ବାଦାମ ଖାଇବେ, ଯାହାଦ୍ୱାରା ଆପଣଙ୍କର ପିଗମେଣ୍ଟେସନ୍ ବହୁତ ହି ଜଲ୍ଦି କମିବ। ବାଦାମ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ କରିବ। ତା ସହିତ ଜିଦିରୁ ଜିଦି ଦାଗକୁ ବି ଦୂର କରିବା ପାଇଁ ବହୁତ ଇଫେକ୍ଟିଭ। ଯଦି ବ୍ରଣ ଦାଗ ହେଉ, ଯାହା ବି ପ୍ରକାର ଦାଗ ହେଉ, ଆପଣଙ୍କର ଯଦି ଅନଇଭେନ୍ ସ୍କିନ୍ ଅଛି, କଳା ପଡ଼ିଯାଇଛି ସ୍କିନ୍, ତା ଡଲନେସ୍କୁ ଦୂର କରିବ। ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ନିଖାର ଆଣିବ, ଭିତରୁ ଆପଣଙ୍କ ସ୍କିନ୍କୁ ରିପେୟାର କରିବ ଆଲମଣ୍ଡ। ଯଦି ଆପଣଙ୍କ ପାଖରେ ନିମ୍ବ ପତ୍ର ଅଛି, 8-10ଟି ନିମ୍ବ ପତ୍ର ବି ଆପଣ ଏଥିରେ ମିଶାଇବେ।
ତ 6
7ଟି ଆଲମଣ୍ଡ ନେବେ। ରାତିରୁ ମୁଁ ତାକୁ ଭିଜେଇ ଦେଇଥିଲି, ଆପଣ ରାତିରୁ ଭିଜେଇବେ ଏବଂ ସକାଳୁ ଚୋପା ଛଡ଼େଇକି ଆମେ ଏହାକୁ ୟୁଜ୍ କରିବା। ଏବଂ ତାପରେ ଦେଖନ୍ତୁ, ଏଠି ନେବେ ଗୋଟିଏ ଜାଇଫଳ, ଯାହାକୁ ଆପଣ ରୋଷେଇରେ ୟୁଜ୍ କରିଥାନ୍ତି, ଯାହାର ବହୁତ ହି ବଢ଼ିଆ ବାସ୍ନା ଥାଏ। ସବୁ ପ୍ରକାର ଆପଣ ଦେଖିବେ ରୋଷେଇ ଘରେ ଆପଣଙ୍କୁ ମିଳିଯିବ। ତାକୁ ଟିକେ ଗୁଣ୍ଡ କରିକି ଆପଣ ଏହାକୁ ନେବେ। ଜାଇଫଳ ଆପଣଙ୍କ ଦାଗ ଧବାକୁ ଦୂର କରିବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ବହୁତ ଇଫେକ୍ଟିଭ। ତା ସହିତ ଆପଣ ଏଠି ନେବେ ଲେମ୍ବୁ ଚୋପା। ଲେମ୍ବୁ ରସ ନେବେନି, ରସକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଖାଲି ଗୋଟିଏ ଲେମ୍ବୁ ଚୋପାକୁ ମୁଁ ଏଠି ନେଇଛି। ଆପଣ ଫ୍ରେଣ୍ଡସ୍ ଯେତେବେଳେ ବି କମଳା ଚୋପା, ଲେମ୍ବୁ ଚୋପା ପାଉଛନ୍ତି, ତାକୁ ଶୁଖେଇକି ରଖିକି ଗୁଣ୍ଡ କରିକି ୟୁଜ୍ କରନ୍ତୁ, ନଷ୍ଟ ମୋଟେ ବି କରନ୍ତୁନି। ନାଇଁ ତ ତା ଚୋପାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ସ୍କ୍ରବ୍ ବି ୟୁଜ୍ କରିପାରିବେ। ସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ନେବେ ଏବଂ ଏଥିରେ ମୁଁ ଏଠି ଖାଲି ଗୋଲାପ ଜଳ 10ରୁ 12 ଚାମଚ ନେଇଛି, କାରଣ ଯେହେତୁ ଆମେ ଆଲମଣ୍ଡସ୍ ନେଇଛନ୍ତି, ଗ୍ରାଇଣ୍ଡିଙ୍ଗ କରିବାକୁ ସମୟ ଲାଗେ, ଅଧିକ ଟିକେ ପାଣି ଦରକାର। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ଅଛି ବାଡ଼ିରେ, ସେଥିରୁ ଆପଣ ଖଣ୍ଡେ ନେଇ ନେବେ, ଆଉ ଆପଣଙ୍କୁ ଏତେ ଲାଗିବନି ଗୋଲାପ ଜଳ। ଆଉ ଯଦି ଆପଣ ଘରେ ତ ଗୋଲାପ ଜଳ ବନେଇଛନ୍ତି, ମନ ଇଚ୍ଛା ୟୁଜ୍ କରିପାରିବେ। ଆଉ ଯଦି ବି ଗୋଲାପ ଜଳ ଆଉ ଆପଣ ଏଲୋଭେରା ଜେଲ୍ ଆପଣଙ୍କ ପାଖରେ ନାହିଁ, ଅଳ୍ପ ଗୋଲାପ ଜଳ ନେବେ, ଗୋଟିଏ ବିଲାତି ନେଇ ନେବେ, ଛୋଟ ଟମାଟର ବା ଛୋଟ ଖଣ୍ଡେ ଏଥିରେ ଆପଣ କାକୁଡ଼ି ବା ଖଣ୍ଡେ ଗାଜର ବି ପକାଇ ପାରିବେ ପାଣି ବାହାରିବା ପାଇଁ, ଏବଂ ଭଲସେ ଏହାକୁ ପେଷ୍ଟ ବନେଇବେ। ଦେଖନ୍ତୁ ଫ୍ରେଣ୍ଡ, ଯେତେ ଅଧିକ ଜିନିଷ ଆପଣ ୟୁଜ୍ କରିବେ ସେତେ ଭଲ କାମ କରିବ। କିନ୍ତୁ ଗୋଟେ ରେମେଡ଼ିରେ ଆମେ ସବୁ ଜିନିଷ ୟୁଜ୍ କରିବାନି। ଯଦି ଚାହିଁବେ ଆପଣ ଖଣ୍ଡେ ଗାଜର ବି ଏଠି ୟୁଜ୍ କରିପାରିବେ, ଖଣ୍ଡେ ବିଲାତି ୟୁଜ୍ କରିପାରିବେ, ଯାହା ଆପଣଙ୍କୁ ପସନ୍ଦ। ଖଣ୍ଡେ ଗାଜର ବି, ଖଣ୍ଡେ ବିଟ୍ ଚାହିଁବେ ତ ୟୁଜ୍ କରିପାରିବେ, ମିକ୍ସ କରିପାରିବେ। ଯଦି ଫ୍ରେଶ୍ ଏଲୋଭେରା ଲିଫ୍ ଅଛି, ସେଥିରୁ ଖଣ୍ଡେ ବି ୟୁଜ୍ କରିବେ। ଯାହା ବି କରି ଆପଣଙ୍କୁ ଟିକେ ପାଣିର କ୍ୱାଣ୍ଟିଟି ଅଧିକ ଦେବାକୁ ପଡ଼ିବ, କାରଣ ଆମେ ଟିକେ ଆଲମଣ୍ଡସ୍ ନେଇଛନ୍ତି, ଆପଣଙ୍କୁ ନିହାତି 8-10 ଚାମଚ ପାଣି ଦରକାର ପଡ଼ିବ ଭଲସେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବେ ଏବଂ ଚିପୁଡ଼ିକି ଦେଖନ୍ତୁ ଏହିପରି ଏହାର ରସକୁ ସବୁ ବାହାର କରିନେବେ। ବା ଆପଣ ଚାହିଁବେ ତ ଯେପରି ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ଆଲମଣ୍ଡସକୁ ଆପଣ ଯେଉଁ ଆମେ ଯେଉଁ ଠାକୁରଙ୍କ ପାଖରେ ପୂଜା କରିଥାନ୍ତି, ଚନ୍ଦନ ପେଡ଼ିରେ ମଧ୍ୟ ଅଳ୍ପ ଅଳ୍ପ ଗୋଲାପ ଜଳ ପକାଇ ଭଲସେ ଘଷି ନେବେ, ଯାହାଫଳରେ ବଢ଼ିଆ ପେଷ୍ଟ ବି ବାହାରିଯିବ। ଆପଣଙ୍କୁ ଯେପରି ପସନ୍ଦ ଆପଣ ବନାନ୍ତୁ। ଏବଂ ତାପରେ ଏଠି କ୍ରିମ୍ ବନେଇବା ପାଇଁ ମୁଁ ଏଠି ନେଇଛି ଏଲୋଭେରା ଜେଲ୍। ଯେହେତୁ ଆମେ ଏହାକୁ ଗୋଟେ କ୍ରିମ୍ ଟାଇପ୍ର ବନେଇବା, ସେଥିପାଇଁ ଏଠି ମୁଁ ନେଇଛି 3 ଚାମଚ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ଅଛି, ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ମିଶାଇଛନ୍ତି, ଆଉ ଆପଣ ଏଲୋଭେରା ଜେଲ୍ ନ ମିଶାଇଲେ ବି ଚଳିବ। ଖାଲି ବି ଆପଣ ଏପରି ପାଣିଆ ପାଣିଆ କରିକି ବି ଆପଣ ସିରମ୍ ଟାଇପ୍ର ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏଠି ମୁଁ ଯେହେତୁ ଏଲୋଭେରା ଜେଲ୍ ମିଶାଇନି, ତେଣୁକରି ମୁଁ କିଣା ଏଲୋଭେରା ଜେଲ୍ ଏଇଠି 3 ଚାମଚ ନେଲି ଏବଂ ଯେଉଁ ଲିକ୍ୱିଡ଼ ଆମେ ବନେଇଛନ୍ତି ତାକୁ ଅଳ୍ପ ଅଳ୍ପ କରି ଏଥିରେ ମିକ୍ସ କରିବେ। ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପାଣି ଦେବେନି, ଯେତେ ଅଳ୍ପ ପାଣି ଦେବେ ଭଲସେ କିନ୍ତୁ ଚିକଣ କରିକି ବାଟିକି ଏହାର ପେଷ୍ଟ ବାହାର କରିବେ। ନାଇଁ ତ ଯଦି ପାଣି ଆପଣ ବଳିବ, ନଷ୍ଟ ହେଇଯିବ, କିନ୍ତୁ ଆପଣ ନଷ୍ଟ କରିବେନି। ଯଦି ବି ବଞ୍ଚି ଯାଉଛି, ଆପଣ ତ ଖାଲି ଫେସ୍ରେ ବି ଲଗେଇ ପାରିବେ। ଯେତିକି ଦରକାର, କ୍ରିମ୍ ଟାଇପ୍ର କି ସିରମ୍ ଟାଇପ୍ର, ଯେତିକି ଟାଇପ୍ର ବନା ଦରକାର। କିନ୍ତୁ ମୁଁ ଏଠି ସବୁ ଦେଖନ୍ତୁ ପାଣି ୟୁଜ୍ କରିଦେଇଛି, ଯେତିକି ମୁଁ ବାହାର କରିଥିଲି। ଏବଂ ତାପରେ ନେବେ ଟିକେ ହଳଦୀ ଗୁଣ୍ଡ। କସ୍ତୁରୀ ହଳଦୀ ଗୁଣ୍ଡ ଅଛି ବେଷ୍ଟ, ନାହିଁ ତ ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ହଳଦୀକୁ ମୋଟେ ବି ସ୍କିପ୍ କରିବେନି, କାରଣ ହଳଦୀ ସବୁ ଜିନିଷରେ ଆପଣ ୟୁଜ୍ କରିବେ, ଯେକୌଣସି ଫେସ୍ ପ୍ୟାକ୍ ହେଉ, ଫେସ୍ ଯେଉଁ କ୍ରିମ୍ ହେଉ। ଏବଂ ତାପରେ ଆପଣ ନେବେ 8-10 ଝାଗା କେଶରର। ବହୁତ ସାଙ୍ଗମାନେ ମୋର ଆମର ଏବେ କହିବେ କି ଆମ ପାଖରେ ଏବେ କେଶର ନାହିଁ। ତ କିଛି କଥା ନାହିଁ, ଏବେ ଯଦି ନାହିଁ ଆପଣ ପରେ କିଣିକି ଆଣିବେ। ଏବେ ଖାଲି ହଳଦୀ ଗୁଣ୍ଡର ୟୁଜ୍ କରନ୍ତୁ, କିନ୍ତୁ କେଶର ଆପଣ ଆଣିକି ପାଖରେ ରଖି ୟୁଜ୍ ନିହାତି କରିବେ। କେଶର ଆପଣଙ୍କ ଦାଗ ଧବାକୁ ମାନେ ଦୂର କରିବା ପାଇଁ, ସ୍କିନ୍ରେ ନୂଆ ଗ୍ଲୋ ଆଣିବା ପାଇଁ, ଫେୟାରନେସ୍ ବଢ଼ିବା ପାଇଁ ବହୁତ ହି ଅମେଜିଂ କାମ କରିଥାଏ। ଆପଣ ଯେତେ ବି ପ୍ରକାର ମାର୍କେଟର ଫେୟାରନେସ୍ କ୍ରିମ୍ ଦେଖିବେ, ସବୁଥିରେ ନିହାତି କେଶର ଥାଏ। ଆପଣ ପରେ ଆଣି ପାଖରେ ରଖି ଫ୍ରିଜ୍ ରଖିବେ ଏହାକୁ ଆପଣ ବର୍ଷ ବର୍ଷ ୟୁଜ୍ କରିପାରିବେ। ଏବଂ ତାପରେ ନେବେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଏବଂ 8-10 ଡ୍ରପ୍ସ ଏଠି ନେବେ sweet almonds oil. Sweet almonds oil ଏଠି ବାଦାମ ରୋଗନ ଅଛି, ପତଞ୍ଜଳି ବି ଆପଣଙ୍କୁ ମିଳିଯିବ। କିନ୍ତୁ ମୁଣ୍ଡ ତେଲ ଆପଣ ୟୁଜ୍ କରିବେନି, ଯେଉଁଟା ମୁଣ୍ଡର ହେୟାର ଅଏଲ୍, ଆପଣ ଖାଇବା ତେଲ ୟୁଜ୍ କରିବେ, ଯେଉଁଟାକି ଆପଣ ଖାଇପାରିବେ ସେଇ ତେଲ, ଠିକ୍ ଅଛି। ଯଦି ଆପଣଙ୍କର ବହୁତ ହି ଅଏଲି ସ୍କିନ୍ ଅଛି, ଏତିକି କ୍ୱାଣ୍ଟିଟି ଠିକ୍। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତ ଆପଣ ତେଲର କ୍ୱାଣ୍ଟିଟି ଟିକେ ବଢ଼େଇବେ। ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ନେବେ, ଆଉ ଟିକେ ଆଲମଣ୍ଡ ଅଏଲ୍ ଆଉ ଟିକେ ବଢ଼େଇବେ। ଆଉ ଚାହିଁବେ ତ ଟିକେ ଗ୍ଲିସେରିନ୍ ବି ୟୁଜ୍ କରିପାରିବେ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, କାରଣ ଏହା ଗୋଟେ ଆପଣଙ୍କର ନାଇଟ୍ କ୍ରିମ୍ ବନୁଛି, କିନ୍ତୁ ଏଥିରେ ଆପଣଙ୍କୁ ମଇଶ୍ଚରାଇଜର୍ ନିହାତି ଦରକାର। ଏବଂ ଏହାକୁ ଆପଣ ଗୋଟେ କାଚର କଣ୍ଟେନରରେ ଷ୍ଟୋର୍ କରିବେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତେଣୁକରି ମୁଁ ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ଆପଣମାନଙ୍କୁ କହୁଛି। ଘରେ ଆପଣଙ୍କର ଯେକୌଣସି ଗୋଟେ କାଚର କଣ୍ଟେନର ଥିବ, ସେଟାକୁ ସଫା କରିକି ପୁରୁଣା କାଚର କଣ୍ଟେନର, ପୁରୁଣା ଡବା, କ୍ରିମ୍ ଡବା, ସେଥିରେ ପରିଷ୍କାର କରିକି ଏଥିରେ ରଖିବେ। କ୍ରିମ୍ରେ ଆମେ ଯଦି କେଶର ମିଶାଇଛନ୍ତି, ତାହା ଧୀରେ ଧୀରେ ବି ଏହାର ଗୁଣ ବାହାର କରିବ, ଧୀରେ ଧୀରେ ଏଥିରେ ମିକ୍ସ ହେବ, ଏହାର ଗୁଣ ଆହୁରି ବଢ଼ିଆ ବଢ଼ିବ। ଏବଂ ଏହାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ଆପଣ 15-20 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ବେଶୀ ଆପଣ ବନେଇବେନି, ସବୁବେଳେ ଆପଣ 8-10 ଦିନ ବା ଗୋଟିଏ ସପ୍ତାହ ପାଇଁ ବନାନ୍ତୁ, ଏହାକୁ ୟୁଜ୍ କରନ୍ତୁ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ଆପଣ ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଏଥିରେ କିଛି ବି କେମିକାଲ୍ସ ନାହିଁ, କିଛି ବି ପ୍ରିଜର୍ଭେଟିଭ୍ ନାହିଁ ଯାହା ଆପଣଙ୍କ ସ୍କିନ୍କୁ ଖରାପ କରିବ। ବରଂ ଏହାକୁ ଯଦି ଲଗାଇବେ, ଆପଣଙ୍କ ସ୍କିନ୍ ଦାଗ ଧବା ତ ଯିବ, ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆସିବ, ନୂଆ ନିଖାର ଆସିବ। ଆପଣଙ୍କ ପିଗମେଣ୍ଟେସନ୍ ଦୂର ହେବା ସହିତ ଆପଣଙ୍କର ଫେୟାରନେସ୍ ବି ବଢ଼ିବ, ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା ଆହୁରି ଗୋରା ହେଇ ଚାଲିବ। ଆଉ ଯାହା ମୁଁ ଆପଣମାନଙ୍କୁ କହିଲି, ଯେତେ ଜିନିଷ ଆପଣ ଅଧିକ ମିଶାଇବେ ସେତେ ଭଲସେ ଆହୁରି ଏହାର ଗୁଣ ବଢ଼ିବ। କାରଣ ଫ୍ରେଣ୍ଡସ୍, ଆୟୁର୍ବେଦରେ ଯେତେ ସାରା ଜିନିଷ ଆପଣ ମିଶାଇବେ, ଏକାଠି କରି ୟୁଜ୍ କରିବେ, ଏହାର ଗୁଣ ଆପଣଙ୍କୁ ଭଲ ମିଳିବ। ଯେତେବେଳେ ଆପଣ ଲଗାଇବାକୁ ଚାହୁଁଛନ୍ତି, ଅଳ୍ପ ବାହାର କରିବେ, ବଞ୍ଚି ଯାଇଥିବା ଜିନିଷକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିବେ।
ତ ଫ୍ରେଣ୍ଡସ୍, ଏଇ ଯେଉଁ କ୍ରିମ୍ ଆମର ବନିଲା, ଆକୁ ଆପଣ ସବୁଦିନ ଆପଣ ଆପଣଙ୍କ ଫେସ୍ରେ ଲଗାଇବାର ଅଛି। ତ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଲଗାଇବେ, ସକାଳୁ ଥରେ ଲଗାଇବେ, ପୁଣି ରାତିରେ ନିହାତି ଆପଣ ରାତିରେ ମଷ୍ଟ ଲଗାଇବେ। ଶୋଇବା ପୂର୍ବରୁ ଆପଣ ଆପଣଙ୍କ ଫେସ୍ରେ ଏହାକୁ ଭଲସେ ପୁରା ଲଗାଇବାର ଅଛି ଏବଂ ଭଲସେ ଲଗାଇ ଆପଣ ଏହାକୁ ଭଲସେ ପୁରା ମସାଜ କରିବେ। ତ ଫେସ୍ରେ ଏହାକୁ ଭଲସେ ଲଗାଇବେ ଆଉ ଟିକେ ଭଲସେ ପୁରା ମସାଜ କରିବେ। ଫେସ୍ରେ ପୁରା ଭଲସେ ଅବଜର୍ଭ କରି ଯେପରି ହେଇଯିବ, ଭଲସେ ପୁରା ପିଇଯିବ। ତ ଏହାକୁ ଆପଣ ଭଲସେ ମସାଜ କରିବେ। ଯଦି ବି ଆପଣଙ୍କୁ ସକାଳୁ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଲଗାଇବାର ଅଛି। ଯଦି ବି ଆପଣଙ୍କୁ ଲାଗୁଛି ନା ମୁଁ ରାତି ସାରା ଲଗେଇକି ରଖିପାରିବିନି, ରାତି ସାରା ଯେତେ ଲଗେଇ ରଖିବେ ସେତେ ଭଲ କାମ କରିବ। ଯଦି ବି ଆପଣଙ୍କୁ ପସନ୍ଦ ନାହିଁ ରାତି ସାରା ଲଗାଇବା ପାଇଁ, ଅନ୍ୟ କିଛି ଜିନିଷ ଆପଣ ଲଗାଇବାକୁ ଚାହୁଁଛନ୍ତି, ତ ଏହାକୁ ଆପଣ ଆପଣଙ୍କ ଫେସ୍ରେ ପୁରା ଫେସ୍ ପ୍ୟାକ୍ କରି ବି ଲଗାଇ ପାରିବେ। ପୁରା ଭଲସେ ପୁରା ବହଳିଆ କରି ଏପରି ମୋଟା ଦେଖନ୍ତୁ, ଏପରି ପୁରା ଫେସ୍ ଦେଖନ୍ତୁ, ଗୋଟେ ଫେସ୍ ପ୍ୟାକ୍ କରି ବି ଆପଣ ଲଗାଇ ପାରିବେ। ଏବଂ ଫେସ୍ ପ୍ୟାକ୍ କରି ଆପଣ ଏହାକୁ ଲଗେଇକି ଯେତେ ସମ୍ଭବ ଯେତେ ସମୟ ଆପଣ ଏହାକୁ ରଖିପାରିବେ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଏବେ ଧୀରେ ଧୀରେ ଯେତେ ଶୁଖିଯିବ ଦେଖିବେ ଧୀରେ ଧୀରେ ଆପଣଙ୍କ ଫେସ୍ ଅବଜର୍ଭ ହେଇଯିବ। କାରଣ ଏଥିରେ ଆମେ ଏଲୋଭେରା ମିଶାଇଛନ୍ତି, ଯାହାକି ଆପଣଙ୍କ ସ୍କିନ୍ରେ ଧୀରେ ଧୀରେ ମେଲ୍ଟ ବି ହେଇଯିବ। ଆପଣ ଏହାକୁ ପୁରା ଭଲସେ ମୋଟା କରିକି ବହଳିଆ କରିକି ଲଗେଇନେବେ। ଆଖି ତଳେ ବି ଲଗେଇବେ, ଯଦି ଆପଣଙ୍କର ଆଖି ତଳ କଳା ଅଛି ତାହା ବି କମିଯିବ। ଓଠରେ ବି ଲଗେଇବେ, ଯେକୌଣସି ଜିନିଷ ଲଗାଉଛନ୍ତି ଓଠରେ ବି ଆପଣ ଲଗେଇ ପାରିବେ। ଓଠ ବି ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଥିବ ତାହା କମିଯିବ। କିନ୍ତୁ ଓଠରେ ଯଦି ଲଗାଉଛନ୍ତି ଆପଣ 15-20 ମିନିଟ୍ ରଖି ତାପରେ ଓଠରୁ ପୋଛି ନେବେ। ଏହାକୁ ଭଲସେ ପୁରା ଗୋଟେ ଫେସ୍ ପ୍ୟାକ୍ କରି ବି ଆପଣ ଲଗେଇ ପାରିବେ ବା ଫେସ୍ କ୍ରିମ୍ କରି ବି ଲଗେଇ ପାରିବେ। ଭଲସେ ପୁରା ଲଗାଇବେ। ଅତି କମରେ ଆପଣ ଏହାକୁ ଘଣ୍ଟାଟେ ରଖିବାକୁ ପଡ଼ିବ। ଯଦି ସମୟ ଅଛି ତ ଆପଣ ଏହାକୁ 2-3 ଘଣ୍ଟା, 4 ଘଣ୍ଟା ବି ରଖିପାରିବେ ବା ରାତି ସାରା ବି ରଖିପାରିବେ। ରଖିବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଦେଖିବେ ବହୁତ ହି ଜଲ୍ଦି ଆପଣଙ୍କର ପିଗମେଣ୍ଟେସନ୍ ଦାଗ ଧବା ଦୂର ହୋଇ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ, ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର ଦେଖାଯିବ, ବ୍ରଣ ବି କମିବ, ଫେସ୍ରେ ଆପଣଙ୍କର ନୂଆ ନିଖାର ଆସିବ, ଫେସ୍ ଗୋରା ହେବ। ଯଦି ଡଲନେସ୍ ହେଇବ, ଫେସ୍ରେ କଳା ପଡ଼ିଯାଇଥିବ ତ କଳାପଣ ପୁରା ହଟି ଆପଣଙ୍କ ଫେସ୍ ବହୁତ ହି ଗୋରା, ବହୁତ ହି ଚମକଦାର, ବହୁତ ହି ସୁନ୍ଦର ଆସିବ, ବହୁତ ହି ସ୍କିନ୍ରେ ଗୋଟେ ସଫ୍ଟନେସ୍ ଆସିବ। ତ ଆପଣଙ୍କୁ ଯେପରି ପସନ୍ଦ, କ୍ରିମ୍ ହିସାବରେ ଯଦି ପସନ୍ଦ ତ କ୍ରିମ୍ ହିସାବରେ ଲଗାନ୍ତୁ, ଯଦି ଫେସ୍ ପ୍ୟାକ୍ ପରି ପସନ୍ଦ ତ ଫେସ୍ ପ୍ୟାକ୍ ପରି ବି ଲଗାନ୍ତୁ। ଯେପରି ଆପଣଙ୍କୁ ପସନ୍ଦ ଆପଣ ଏହାକୁ ଲଗେଇ ପାରିବେ। ତ ଏଠି ଦେଖନ୍ତୁ ଟିକେ ସମୟ ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ପୁରା ମେଲ୍ଟ ହେଇଯାଇଛି ଫେସ୍ରେ। ଆଉ ଟିକେ ଦେଖନ୍ତୁ, ମୁଁ ଟିକେ ହଳଦୀର ଯେହେତୁ କ୍ୱାଣ୍ଟିଟି ଟିକେ ଅଧିକ ନେଇଥିଲି, ତେଣୁକରି ଫେସ୍ ଟିକେ ଆପଣଙ୍କୁ ହଳଦିଆ ଦେଖାଯାଇଥାଇପାରେ। ମୋତେ ଟିକେ ହଳଦିଆ ହଳଦିଆ ଭଲ ଲାଗିଥାଏ, ବହୁତ ଲୋକଙ୍କୁ ଭଲ ଲାଗିଥାଏ ଟିକେ ହଳଦିଆ ଦେଖା ପାଇଁ। ଯଦି ଆପଣ ପସନ୍ଦ ନାହିଁ ଆପଣ ହଳଦୀର କ୍ୱାଣ୍ଟିଟି ଟିକେ କମ୍ ବି କରିପାରିବେ। ଆଉ ଯଦି ଆପଣଙ୍କୁ ଦିନରେ ବି ପସନ୍ଦ ନାହିଁ ଆପଣ ଏହାକୁ ଖାଲି ରାତିରେ ବି ଲଗେଇ ପାରିବେ ବା ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଆପଣ ଫ୍ରି ରହୁଛନ୍ତି ଭଲ ଫେସ୍ରେ ଲଗେଇ 2-3 ଘଣ୍ଟା ପାଇଁ ରଖିକି ତାପରେ ବି ଧୋଇପାରିବେ। ଯେପରି ଆପଣଙ୍କୁ ପସନ୍ଦ ହେଉଛି ଆପଣ ଏହାକୁ ଲଗାନ୍ତୁ। ପୁରା ଅବଜର୍ଭ ହେଇଯିବ, ଟିକେ ବି ଅଏଲ୍ ଲାଗିବନି, ଟିକେ ବି ଆପଣଙ୍କୁ ତେଲିଆ ଲାଗିବନି, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। କାରଣ ଏଥିରେ ଆମେ ଯେଉଁ ଏଲୋଭେରା ଜେଲ୍ ନେଇଛନ୍ତି ନା, ଟିକେ ସମୟ ପରେ ତାହା ପୁରା ଆପଣଙ୍କ ସ୍କିନ୍ରେ ଅବଜର୍ଭ ହେଇଯିବ, ପୁରା ଆପଣଙ୍କ ସ୍କିନ୍ ସହିତ ମିଶିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କ ଭାବେ ଆପଣଙ୍କ ଫେସ୍ରେ ଗୋଟେ ଅଏଲି ନାହିଁ, ତେଲିଆ ନାହିଁ, କିଛି ନାହିଁ, ଦେଖିପାରୁଥିବେ। ଯେପରି ଆପଣଙ୍କୁ ସୁବିଧା ହେଉଛି ଫ୍ରେଣ୍ଡସ୍ ଆପଣ ସେପରି ଏହାକୁ ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, ଯାହା ମୁଁ ଆଜି ଆପଣମାନଙ୍କୁ କହିଲି, ତା ସହିତ ଯେଉଁ କ୍ରିମ୍ ଆପଣମାନଙ୍କ ସହିତ ସେୟାର କଲି, ତାକୁ ଆପଣ କରିବେ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଯଦି ଆପଣ କମେଣ୍ଟ କରିବେ ମାନେ କ'ଣ କରିବେ, ଯାହାଦ୍ୱାରା ଆପଣ ପୁରା ସକାଳୁ ଆପଣ ରାତି ପର୍ଯ୍ୟନ୍ତ କ'ଣ କରିବେ, କ'ଣ ଫେସ୍ ପ୍ୟାକ୍ ୟୁଜ୍ କରିବେ, ନିହାତି ଆପଣଙ୍କୁ ଫେସ୍ ପ୍ୟାକ୍ ୟୁଜ୍ କରିବାର ଅଛି। ସବୁଦିନ ଆପଣ କିଛି ଭିଟାମିନ୍ ସି ବାଲା ଫେସ୍ ୱାଶ୍ ୟୁଜ୍ କରିବେ, ଫ୍ରୁଟ୍ ଫେସିଆଲ୍ କରିବେ, ଫଳ ସବୁ ଆପଣଙ୍କ ସ୍କିନ୍ରେ ଲଗାଇବେ। ବହୁତ ହି ଜଲ୍ଦି ଆପଣଙ୍କୁ ଏସବୁର ବହୁତ ହି ଭଲ ରେଜଲ୍ଟ ମିଳିବ। ସବୁ ପ୍ରକାର ଫ୍ରୁଟ୍ସ ଆପଣ ଆପଣଙ୍କ ଫେସ୍ରେ ଲଗାଇ ପାରିବେ। ମେନଲି ଆପଣଙ୍କୁ ଖଟା ଜାତୀୟ ଜିନିଷ, ଯେଉଁଥିରେ କି ଭିଟାମିନ୍ ସିର ପରିମାଣ ବହୁତ ହି ଅଧିକ ଥାଏ, ଯେପରି କମଳା ହେଲା, ନାସପାତି ହେଲା, ସେଉ ବି ଆପଣ ଲଗାଇ ପାରିବେ, ଡାଳିମ୍ବ ବି ଆପଣ ଲଗାଇ ପାରିବେ, ଲେମ୍ବୁ ରସ ଆପଣ ଲଗାଇ ପାରିବେ। ସବୁ ଜିନିଷକୁ ଆପଣ ଆପଣଙ୍କ କାକୁଡ଼ି ଲଗାଇ ପାରିବେ। ଏସବୁ ଜିନିଷକୁ ଆପଣ ପୁରା ଲଗାତାର ସବୁଦିନ ଆପଣ ଆପଣଙ୍କ ଫେସ୍ରେ ଲଗାଇବେ। ଦେଖିବେ କିପରି କ'ଣ ଲଗାଇବେ। ଆଗକୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଗୋଟେ ଭିଡ଼ିଓରେ ସବୁ ଜିନିଷ କହିହେବନି, କାରଣ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ବହୁତ ହି ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ସେସବୁ ଭିଡ଼ିଓ ବି ନେଇ ଆସିବି। ଆଉ ଯାହା ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କଲି, ସେ ସବୁ ପ୍ରୋବ୍ଲେମ୍ସକୁ ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କ ଲାଇଫ୍ ଷ୍ଟାଇଲରେ ନିହାତି ଟିକେ ଚେଞ୍ଜେସ୍ ଆଣିବେ। ଭଲସେ ଖାଇବେ, ଭଲସେ ଶୋଇବେ, ଭଲସେ ରହିବେ, ଟେନସନ୍ ଫ୍ରି ରହିବେ, ଆପଣ ପୁରା ଖୁସିରେ ରହିବେ। ଡାଏଟ୍ରେ ଆପଣ ଟିକେ ଧ୍ୟାନ ଦେବେ, ପାଣି ସଫିସିଏଣ୍ଟ ପିଇବେ, ଯେତେବେଳେ ବାହାରକୁ ଯାଉଛନ୍ତି ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ଏସବୁ ଜିନିଷକୁ ଆପଣ ଧ୍ୟାନ ଦେବେ। ଯଦି କିଛି ଇଣ୍ଟରନାଲି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ତାକୁ ବି ଆପଣ ଠିକ୍ଠାକ୍ କରିବେ। ଆଉ ତାପରେ ଏଇସବୁ ଯାହା ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ କ୍ରିମ୍ ୟୁଜ୍ ସେୟାର କଲି, ତାକୁ ଆପଣ ଲଗାତାର ୟୁଜ୍ କରିବେ ଏବଂ 2-3 ମାସ ପରେ ଦେଖିବେ ଆପଣଙ୍କ ଫେସ୍ର ସେ ଯେଉଁ ଗ୍ଲୋ ହଜିଯାଇଛି ତାହା ଫେରି ଆସିବ ଆଉ ଆପଣଙ୍କ ଦାଗ ବହୁତ ହି ଜଲ୍ଦି କମିବା ଷ୍ଟାର୍ଟ ହେଇଯିବ। ଏବଂ ଯଦି ଆପଣଙ୍କୁ ଲାଗିଲା କି ହଁ, ଏଇ ଜିନିଷଟା ମୋର ଭଲ କାମ କରୁଛି, ମୋ ଫେସ୍ରେ ଏହା କାମ ଦେଉଛି, ତ ଆପଣ ଏହାକୁ କଣ୍ଟିନ୍ୟୁ ରଖିବେ, ବହୁତ ଲଗାତାର ୟୁଜ୍ କରି ଚାଲିବେ ଯେପର୍ଯ୍ୟନ୍ତ କି ଆପଣଙ୍କ ଫେସ୍ କ୍ଲିନ୍ ନ ହୋଇଛି। ତ ଠିକ୍ ଅଛି, ଏପରି ନୁହେଁ ଯେ ଆପଣ ଖାଲି ଏଇ କ୍ରିମ୍ଟା ହିଁ ୟୁଜ୍ କରିପାରିବେ, ଆପଣ ଅନ୍ୟ ଅନ୍ୟ କିଛି ବି ଚେଞ୍ଜ କରିପାରିବେ, ଯାହା ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି, ତାକୁ ବି ଆପଣ ୟୁଜ୍ କରିବେ। କିନ୍ତୁ କିଛି ନା କିଛି ଆପଣଙ୍କ ଫେସ୍ରେ ଆପଣଙ୍କୁ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ, କିଛି ଲଗାଇବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କ ସେ ଯେଉଁ କଳା ଦାଗ ଥିବ ପୁରାପୁରି ପଳେଇବ। ତ ଏହାକୁ ଆପଣ କଣ୍ଟିନ୍ୟୁ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଦେଖି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ଟା ନିହାତି କରିବେ ମୋର ମୋଟିଭେସନ୍ ପାଇଁ। ଆଉ ଯଦି ଆପଣ କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।